ଛାତ୍ରଛାତ୍ରୀମାନଙ୍କର ନୈତିକତା ତଥା ବୌଦ୍ଧିକ ବିକାଶ ନିମନ୍ତେ ମାଇ ଏନ୍ସିସି ଆଲୁମିନିର ନିଆରା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ନୂତନ ଏବଂ ପୁରାତନ ଏନ୍ସିସି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗଠିତ ସାମାଜିକ ଅନୁଷ୍ଠାନ ମାଇ ଏନ୍ସିସି ଆଲୁମିନିର ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବର୍ଷ ତମାମ ଅନୁଷ୍ଠାନ ଦ୍ୱାରା ଅନୁଷ୍ଠିତ ହୋଇଯାଉଥିବା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମାଜସେବୀ କୃତି ଛାତ୍ରଛାତ୍ରୀଙ୍କୁ ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭିଜିତ ବୋଷ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ଏନ୍ସିସି କମାଣ୍ଡର ପୀତବାସ ମହାନ୍ତିଙ୍କ ସମେତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ।
ବର୍ଷ ତମାମ କାର୍ଯ୍ୟକ୍ରମ ଚାଲିଥାଏ। ଆଜି ତାର ପୁରସ୍କାର ବିତରଣ ଉତ୍ସବ ଆଉ ଆଜି ପୁରାତନ ଛାତ୍ର ମାନଙ୍କର ବନ୍ଧୁ ମିଳନ ଏବଂ ଏନ୍ସିସି ଡେରେ ଏହି କାର୍ଯ୍ୟକ୍ରମଟି ପ୍ରତିବର୍ଷ ଆମେ ପାଳନ କରିଥାଉ। ଏହି ଧାରାରେ ଆମେ 8 ବର୍ଷ ଧରି କଣ୍ଟିନ୍ୟୁଅସ୍ ସମାଜସେବା କାର୍ଯ୍ୟକ୍ରମ କରି ଆସିଥାଉ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।